ଚାମ୍ପିୟାନ୍ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା। ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିବେ ଏହି ଖେଳାଳି। ଗୋଟିଏ ପରେ ଗୋଟିଏ ଖେଳାଳିଙ୍କର ଆହତ ଟିମ୍କୁ ଦେଇପାରେ ଶକ୍ତ ଧକ୍କା। ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବାକୁ ରହିଥିବା ଚାମ୍ପିୟାନ୍ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଦମଦାର ଟିମ୍ ଘୋଷଣା କରିଛି ବିସିସିଆଇ। ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଥିବା ବେଳେ ଟିମ୍କୁ ଫେରିଛନ୍ତି ଦୁର୍ଦ୍ଧର୍ଷ ବୋଲର ସାମି। ସେହିଭଳି ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ମୋଟ 4 ଜଣ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। 2 ଜଣ ବ୍ୟାଟିଂ ଅଲରାଉଣ୍ଡର ରହିଥିବା ବେଳେ ଆଉ 2 ଜଣ ବୋଲିଂ ଅଲରାଉଣ୍ଡରଙ୍କୁ ମିଳିଛି ସୁଯୋଗ। ତେବେ ଏମାନଙ୍କୁ କାହା କାହାକୁ ଖେଳାଯିବ ତାହା ପିଚ୍ ଏବଂ ପରିସ୍ଥିତି ହିଁ ନିର୍ଣ୍ଣୟ କରିବ। ରୋହିତଙ୍କ ପାଇଁ ଏହା ନିଶ୍ଚିତ ଏକ ଚ୍ୟାଲେଞ୍ଜ ମଧ୍ୟ ହେବ। ଏପଟେ ଧୀରେ ଧୀରେ ଟିମ୍ ଇଣ୍ଡିଆ ଷ୍ଟାଣ୍ଡ ହେଉଥିବା ବେଳେ ସେପଟେ ଗୋଟେ ପରେ ଗୋଟେ ଷ୍ଟାର ଖେଳାଳି ଆହତ ହେବାରେ ଲାଗିଛନ୍ତି। ଯାହାକି ସୂଚନା ରହିଛି, ଇଣ୍ଡିଆର ଷ୍ଟାର ବ୍ୟାଟର ଏବଂ ୱିକେଟ୍ କିପର ସଞ୍ଜୁ ସାମସନ ବର୍ତ୍ତମାନ ଆହତ ହୋଇଛନ୍ତି ଚାମ୍ପିୟାନ୍ ଟ୍ରଫି ପୂର୍ବରୁ। ସେ ଆହତ ସମସ୍ୟାରୁ ମୁକୁଳିବା ପାଇଁ ପ୍ରାୟ 5ରୁ 6 ସପ୍ତାହ ସମୟ ଲାଗିପାରେ। ଭାରତୀୟ ଯାହାକି ଷ୍ଟାର ୱିକେଟର ରକ୍ଷକ ବ୍ୟାଟର କେରଳ ତରଫରୁ ରଣଜୀ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିପାରିବେ ବୋଲି ବା ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜରେ ଶତକୀୟ ପାରି ଖେଳିଥିଲେ। ମାତ୍ର ଇଂଲଣ୍ଡ ବିପକ୍ଷରେ ଟି20 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କର ବ୍ୟାଟ୍ ଶାନ୍ତ ରହିଥିଲା। 5ଟି ମ୍ୟାଚ୍ରେ ସେ 10 ଯାହାକି 10.20 ହାରରେ ସଞ୍ଜୁ ମାତ୍ର 51 ରନ୍ କରିଛନ୍ତି।